ବୟସ ଅପରାହ୍ନରେ ଅଲୋଡ଼ା, ଦେହରେ ନାହିଁ ବଳ, କାନକୁ ଅଳ୍ପ ଶୁଭୁଛି, ପାଟିରୁ କଥା ବାହାରୁନି, ବୋଲ ମାନୁନି ଆଖିର ଲୁହ, ମନର ଯନ୍ତ୍ରଣା ଓ ପେଟର ଭୋକ। ସତରେ କଣ ମା ଏତେ ଅଲୋଡ଼ା ହୋଇପାରେ? ଦେଖନ୍ତୁ ଏହି ବୃଦ୍ଧା ଜଣଙ୍କୁ। ଏଇ ହେଉଛନ୍ତି ବାଲେଶ୍ଵର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବଡ଼ ମନ୍ଦାରୁଣି ଗାଁର ବାସନ୍ତୀ ରାଜ। ପରିବାର କହିଲେ ୩ ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି। ହେଲେ ବୃଦ୍ଧା ମାର ସାହାରା ହେବାକୁ କେହି ନାହାନ୍ତି।
ମାର ଯଥେଷ୍ଟ ପଇସା ଅଛି। ମା 35 କିଲୋ ଚାଉଳ ପାଉଛି, ରେସନ ଚାଉଳ ପାଉଛି, କାଳିଆ ଯୋଜନା ପାଉଛି, ପିଏମ୍ କିଷାନ ପାଉଛି, ମାସକୁ ଭତ୍ତା ପାଉଛି, ସବୁ ହଡ଼ପ ସାନ ପୁଅ ନେଉଛନ୍ତି, କିନ୍ତୁ କେହି ଦେଖୁନାହାନ୍ତି। ବଡ଼ପୁଅ ଦୁତଲା ବିଲ୍ଡିଂ, ଯଥେଷ୍ଟ ପଇସା, ମାଣ ମାଣ ଜମି ସମ୍ପତ୍ତି କିଣୁଛି। କାଲି ଫୋନ୍ କରି ତାଙ୍କୁ ଜଣାଇଲା ପରେ ମଧ୍ୟ ସେ ଶୁଣିତେ ରାଜି ନୁହନ୍ତି। ମୋ ଛୁଆର ପରୀକ୍ଷା, ମୁଁ ଯାଇପାରିବି ନାହିଁ। ତ ଛୁଆ ପରୀକ୍ଷାଟା ବଡ଼ ନା ମା ବଡ଼? ଏଇ ଯେଉଁ ଗୁଳୁଗୁଳି ଅବସ୍ଥା, 10ଟା ପରେ ଆମେ ବାହାରି ପାରୁନୁ, ଏଇ ଅବସ୍ଥାରେ ମାଆକୁ ଏଠି ଛାଡ଼ି ଦେଇ ଯାଉଛନ୍ତି। ସମାଜର କଳଙ୍କ ଏଗୁଡ଼ାକ।
ବାସନ୍ତୀଙ୍କ ୩ ପୁଅ ବନମାଳୀ, ଗୌରୀହରି ଏବଂ ସାନ ପୁଅ ନିତ୍ୟାନନ୍ଦ। ୩ ପୁଅଙ୍କ ପରିଚୟ ସୃଷ୍ଟି ପରେ ଅଲୋଡ଼ା ହୋଇପଡ଼ିଛନ୍ତି ବୃଦ୍ଧା। ଏହାରି ଭିତରେ ମାକୁ କିଏ ରଖିବ ୩ ପୁଅଙ୍କ ମଧ୍ୟରେ ଛକାପଞ୍ଝା ଚାଲିଥିଲା। ପରେ ଗାଁରେ ମୁରବୀମାନେ ବସି ବୃଦ୍ଧା ମାକୁ ୩ ପୁଅଙ୍କ ମଧ୍ୟରେ ଭାଗ ବାଣ୍ଟିଥିଲେ। ବିଚାରରେ ସିଦ୍ଧାନ୍ତ ହୋଇଥିଲା ୩ ପୁଅ ପାଖରେ ମାସେ ମାସେ ଲେଖାଏଁ ବୃଦ୍ଧା ମା ରହିବେ। ପରେ ବୃଦ୍ଧା ଜଣଙ୍କ ପ୍ରତ୍ୟେକ ପୁଅ ପାଖରେ ମାସେ ମାସେ ଧରି ରହୁଥିଲେ। ହେଲେ ଚଳିତ ମାସ ମଝିଆ ପୁଅ ଗୌରୀହରି ରାଜଙ୍କ ପାଖରେ ରହିବା କଥା, କିନ୍ତୁ ଗୌରୀହରି ରାଜର ପୁଅର ପରୀକ୍ଷା ଚାଲିଥିବାରୁ ସେ ଘରକୁ ଆସିପାରି ନଥିଲେ। ପରେ ବଡ଼ ପୁଅ ମାକୁ ଆଣି ମଝିଆ ପୁଅର ଘର ଦୁଆରେ ଛାଡ଼ି ଦେଇ ଯାଇଥିଲେ। ଅସହ୍ୟ ତାତିରେ ମଝିଆ ପୁଅ ଘରର ଦୁଆର ପିଣ୍ଡାରେ ବସିଥିବାର ଦେଖି ସମ୍ପର୍କର ପୁତୁରା ନିଜ ଦୋକାନରୁ ଖାଦ୍ୟ ଆଣି ଦେବା ସହିତ ଏଭଳି ଘଟଣାକୁ ନିନ୍ଦା କରିଥିଲେ।
ମାଆକୁ ଆଦର ସ୍ନେହ ରଖିବା କଥା, କିନ୍ତୁ ମାଆକୁ ଆଜି କ୍ଷୀର ଶୁଖିଗଲା, ମାଆକୁ ଆଣି ବଣ ବୁଦାରେ ପକେଇଦେଲେ। ଏଇମାନକା ସମାଜରେ ଏଇ ରକମ ପୁଅମାନେ ଏଇ ରକମ କାମ କରିବେ, ଏଇ ରକମ ଦେଖେଇବେ ଦୁନିଆକୁ। ଏସବୁ ପୁଅମାନଙ୍କୁ ଅଲଜ୍ଜିତ ପୁଅମାନେ, ଏବଂ ମାଆର ଜନ୍ମ ନେଇଥିବା ଏଇ ପୁଅମାନେ କୁଳାଙ୍ଗାର ପୁଅମାନେ ମାଆର ସବୁ ଶୋଷଣ ଭୂଷଣ କରିଛନ୍ତି। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଏବଂ ଭତ୍ତା, ରେସନ କାର୍ଡ଼ ଚାଉଳ ଜଣେ ପୁଅ ଖାଇକି ବସି ଦେଇକି ମୂଳୁ ପୁଅ ଶୁଣୁନାହିଁ।
ମାକୁ ସମସ୍ତେ ଶ୍ରେଷ୍ଠ ସ୍ଥାନ ଦେଇଥାନ୍ତି, କିନ୍ତୁ ଏଭଳି ଘଟଣା ଆମ ସମାଜକୁ କି ବାର୍ତ୍ତା ଦେବ ତାହା ଆପଣ ବିଚାର କରନ୍ତୁ। ବାଲେଶ୍ୱର ଜଳେଶ୍ୱରରୁ ଶମ୍ଭୁନାଥ ରାଜଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।